ଧୀରେ ଧୀରେ କହୁଥିଲି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋଟେ କାମ ହୁଅନ୍ତା କି, ଆମେ ଯଦି ପିଇବା ପାଣି ଗୋଟେ 1000 କାପାସିଟିର, 1000 ଲିଟର କାପାସିଟିର RO plant, 1000 litre କାପାସିଟିର ଗୋଟେ RO plant ଯଦି ଆମେ ଲଗେଇବା, ପ୍ରତି ପଞ୍ଚାୟତ ନହେଲେ ମଧ୍ୟ ଯେଉଁଠି ସ୍କାର୍ସିଟି ଅଛି, ବିଶେଷ କରି ଖଣି ଅଞ୍ଚଳ, ତାର ଦାମ ବେଶୀ ନାହିଁ, 6 ଲକ୍ଷ ଟଙ୍କାରେ ଟ୍ୟୁବୱେଲ୍ ସହିତ ହେବ। ମୁଁ ତାର ପ୍ରୋଜେକ୍ଟ ରିପୋର୍ଟ ଗୋଟେ ବନେଇକିରି ମଧ୍ୟ ମୁଁ ଏମଡିକୁ ଦେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସିରେ ଅଛନ୍ତି। ଯେତେବେଳେ ଲୋକ କଲ୍ୟାଣ ହିତରେ ଯଦି କିଛି ଲୋକ ହିତରେ କିଛି କାର୍ଯ୍ୟକ୍ରମ ଆସେ, ଆଖି ବୁଜି ହଁ କରିବା ଆମର ଏତେ ଆମ ମୁଖ୍ୟମନ୍ତ୍ରୀ। ଯଦି ଓଡ଼ିଶାରେ ପାଣି ATM 5 ଟଙ୍କା ଦେଲେ ଲଗେଇଲେ 20 ଲିଟର ପାଣି ମିଳିଯିବ। 5 ଟଙ୍କାଟି ATMରେ ପକେଇଦେଲେ 20 ଲିଟର ପାଣି ମିଳିଯିବ। ଏଭଳିଆ ଗୋଟେ ଭଲ ପ୍ରୋଜେକ୍ଟ, ବେଶୀ ଖର୍ଚ୍ଚ ହେବନି। ଆମେ ଯଦିଓ 10 ବର୍ଷ ହେଲା ହକିର ସ୍ପନ୍ସରସିପ୍ ଆମେ କରୁଛୁ ଏବଂ ଖୋଖୋ ଖେଳକୁ ଆମେ ପ୍ରାଧାନ୍ୟ ଦେଇଛୁ, ଆମେ ବିଭିନ୍ନ କ୍ଷେତ୍ରରେ ସ୍ପନ୍ସରସିପ୍ କରୁଛୁ, କିନ୍ତୁ ଯଦି ପାଣି ହେଉଛି ଜୀବନ, ଟିକେ ଏ ଦିଗରେ ମଧ୍ୟ ଲାଗିଗଲେ ଭଲ ହେବ। ମୁଁ ମନ୍ତ୍ରୀ ଭାବେ ଆଗ୍ରହ ପ୍ରକାଶ କରିବି ଯେ OMCର ପଇସା ସାରା ଜନସାଧାରଣଙ୍କ ଓଡ଼ିଶା ଜନସାଧାରଣ ପଇସା ଟିକେ ଓଡ଼ିଶା ଜନସାଧାରଣ କାମ ଲାଗିବା ପାଇଁ ଆଉ ପାଦେ ଆଗକୁ ଲାଗିବ। ଏବଂ ଯେଉଁ କଥା ଆଗ୍ରହ ପ୍ରକାଶ କଲେ ଆମର ସେକ୍ରେଟାରୀ ସୁରେନ୍ଦ୍ର କୁମାର ବାବୁ ଯେ ଆଉ 5ଟା ଖଣି, ଆଉ 5ଟା ଖଣି କାହିଁକି, OMC କି ଯାହା ମାଗିଲେ ଦିଆହେବ। ଏଇଥିପାଇଁ ଦିଆହେବ, OMC ଓଡ଼ିଶାର, OMCର ଆଦାୟ ଖର୍ଚ୍ଚ ସବୁକିଛି ଓଡ଼ିଶାର ଜନସାଧାରଣଙ୍କର, 4.5 କୋଟି ଲୋକଙ୍କର। ତେଣୁ OMC ଯାହା ମାଗିବ ତାକୁ ଦିଆହେବ। ଯେତେ ଆବଶ୍ୟକ ଦେଶରେ MTPA ହେଉଛି, ସ୍ଥାପିତ କ୍ଷମତା ହେଉଛି 41 MTPA, ଏବଂ ଯେଉଁଟାକି ଦେଶର ଆମେ ତୁଲେଇ ପାରିବା 23 ଭାଗ। ଆଜିର ଦିନରେ ମୁଣ୍ଡ ପିଛା ଇସ୍ପାତ ବ୍ୟବହାର ହେଉଛି 97 kg। 2030 ଦେଖିବା ତାକୁ 150 କିଲୋ, ମୁଣ୍ଡ ପିଛା 158 କିଲୋର ବ୍ୟବହାର ଆବଶ୍ୟକ। ଆକୁ କେବଳ ପୂରଣ କରିପାରିବ, ମୁଁ ତ ନିଶ୍ଚୟ ଭାବେ କହିବି OMC। ଏଥିପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି,